ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। ଆଜି ମୁଁ ବନେଇବା ପାଇଁ ଯାଉଛି କଞ୍ଚା କଦଳୀର ଗୋଟେ ଆଇଟମ୍, ଯେଉଁଟାକି କଞ୍ଚା କଦଳୀର ତରକାରୀ। ଦେଖନ୍ତୁ, ଦେଖିବା ପାଇଁ କେତେ ୟମି ଲାଗୁଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ବନୁଛି, କ'ଣ କେମିତି ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି ଇଏ। ବନେଇକି ଥରେ ଟ୍ରାଏ କରନ୍ତୁ। ମୁଁ ଏଇଠି ଗୋଟେ କଞ୍ଚା କଦଳୀକୁ ନେଇଛି, ତାର ଆଗପଟ ଆଉ ପଛପଟକୁ ଭଲକିନା କାଟିଦେବା। ଏବେ ତାକୁ ଚୋପା ଛଡ଼େଇବା ଭଲକି। ଚୋପା ଛଡ଼େଇ ସାରିଲା ପରେ ଧୋଇକି ଏମିତି ତିନି ଖଣ୍ଡ କରିକି କାଟିବେ। ଏବେ ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ। ଏଇଟା ଆମେ ଏବେ ଭାଜିବା ପାଇଁ ରେଡ଼ି କରୁଛନ୍ତି। ଏଇଠି ଗରମ ମସଲା, ଅଳ୍ପ ଟିକେ ଗରମ ମସଲା ଦେବେ। ଲଙ୍କା ଗୁଣ୍ଡକୁ ମୁଁ ଭାଜିକି କୁଟି ନେଇଥିଲି, ତାକୁ ମୁଁ ଏଇଠି ପକାଉଛି ଶୁଖା ଲଙ୍କାକୁ। ଲୁଣ, ବେସନ ଗୋଟେ ଚାମଚ, 2 ଚାମଚର ବେସନ ପକାଇବେ। ଯଦି ଆପଣ ବେଶୀ କଦଳୀ, 2ଟା କଦଳୀ ନେଉଛନ୍ତି, ତାହେଲେ 2ରୁ 3 ଚାମଚ ବେସନ ପକାଇବେ। ମୁଁ ଏଇଠି ଗୋଟେ ନେଇଛି, ସେଥିପାଇଁ ଗୋଟେ ଆଉ ଅଧା ଚାମଚ ପକାଉଛି, ଦେଢ଼। ଏଇଠି ମୁଁ ତେଲ ହାତ ହେଇକି ବେସନ ସହିତ କଞ୍ଚା କଦଳୀକୁ ପୁରା ଗୋଟେ ଭଲକିନା ଗୋଟେ କୋଟିଂ ଦେବା। ତେଲ ହାତ ହେବା ଦ୍ୱାରା ସେ ବେସନ ଭଲରେ ମିଶିଯାଏ। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ କିଛି ବି କୁକିଂ ଅଏଲ୍ ନେଇପାରିବେ। ଦେଖନ୍ତୁ, କଞ୍ଚା କଦଳୀକୁ ଏବେ ଭଲକିରି ଫ୍ରାଏ କରିବା। ଦୁଇପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମିତି ସବୁ ଗୁଡ଼ାକ କଞ୍ଚା କଦଳୀକୁ ଆମେ ଭାଜି ନେବା ତେଲରେ। ଆପଣ ଚାହିଁଲେ ଆକୁ ତାୱାରେ ବି ଭାଜିପାରିବେ, କିନ୍ତୁ ମୁଁ ଏଇଠି କଡ଼ାଇରେ ଭାଜୁଛି। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ସବୁ କଞ୍ଚା କଦଳୀ ଭାଜିକି। ଏବେ ମୁଁ ସେଇ କଡ଼ାଇରେ ଆଉ ଅଳ୍ପ ଟିକେ ତେଲ ନେଉଛି, ଗୋଟେ ଚାମଚ ତେଲ ନେଉଛି। ଅଳ୍ପ କିଛି ତେଲ ଆମର କଢ଼େଇରେ ଥିଲା, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଏବେ ଜିରା ଗୋଟେ ଅଧା ଚାମଚ ଜିରା ପକାଇବା। ଏଇ ପେଷ୍ଟ ମୁଁ ଏଇଠି ଟମାଟୋ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାର ପେଷ୍ଟ ବନେଇଛି। ତ ସେଇ ପେଷ୍ଟକୁ ମୁଁ ଏଇଠି 4 ଚାମଚ ମୁଁ ଦେଉଛି। ଜିରା ଫୁଟିବା ପରେ ସେଇ ପେଷ୍ଟକୁ ଦେବା। ତାପରେ ପେଷ୍ଟକୁ ତେଲ ସହିତ ଭଲରେ ମିକ୍ସ କରିବା। ମସଲା କଷିବା ଭଲ କି। ତା ମସଲା ଉପରେ ଏବେ ହଳଦୀ ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ଅଧା ଚାମଚ ଲେଖେ ପକାଇବା, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, ଭଲକି ମିକ୍ସ କରିବା ମସଲାକୁ। ଦେଖନ୍ତୁ, ମସଲା ଏବେ ପୁରା ଭଲରେ ଫ୍ରାଏ ହେଇସାରିଛି। ଏବେ ଆମେ ମସଲାରେ ପାଣି ଦେବା। ମୁଁ ଏଇଠି ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ନେଇଛି, ଯେହେତୁ ମୁଁ ଏଇଠି ଭାତ ସାଙ୍ଗରେ ଖାଇବା ପାଇଁ ମୁଁ ଏଇଟା ବନେଇଛି। ଯଦି ଆପଣମାନେ ରୁଟି କି ପରଟା ସହିତ ଖାଆନ୍ତି, ତାହେଲେ ଗୋଟେ ଗ୍ଲାସ୍ ପାଣି ନେବେ। ମୁଁ ଭାତ ସହିତ ଖାଇବା ପାଇଁ ବନେଇଛି, ସେଥିପାଇଁ ମୁଁ ଏଇଠି 2 ଗ୍ଲାସ୍ ପାଣିର ୟୁଜ୍ କରିଛି। ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି। ଦେଖନ୍ତୁ, ପାଣି ଫୁଟି ସାରିଲାଣି। ଏବେ ଭାଜି ରଖିଥିବା କଞ୍ଚା କଦଳୀକୁ ପାଣିରେ ପକାଇଦେବା, ମସଲା ପାଣିରେ। ଏବେ ବନି ସାରିଲାଣି। କିଛି ସମୟ ଆପଣ ଛାଡ଼ିଦେବେ ଘୋଡ଼େଇକି, ତ ସେ ପୁରା ବନିଯିବ। 5ରୁ 10 ମିନିଟ୍ ଛାଡ଼ିଦେଲେ ସେ ପୁରା ବନିଯିବ। ମୁଁ ଏଇଠି ଜିରା ଗୁଣ୍ଡ ଆଉ ଗରମ ମସଲା ଅଳ୍ପ ଟିକେ ପକାଉଛି, ତାପରେ ଧନିଆ ପତ୍ର। ଏବେ ଆମର ତରକାରୀଟି ବନିକି ରେଡ଼ି ହେଇସାରିଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ମୋର ପାଣି ବି ବେଶୀ ଶୁଖିଯାଇଛି, ବେଶୀ ନାହିଁ, ଅଳ୍ପ ଶୁଖିଯାଇଛି। ଦେଖନ୍ତୁ, ଆପଣ ବି ଥରେ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ।